କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତରେ ରହିଥିବା ଶତାଧିକ ଲୋକଙ୍କୁ ନେଇ ପଞ୍ଚାୟତ ସ୍ତରୀୟ ସଚେତନ ଏବଂ ଅଭିଯୋଗ ମିଳିତ ଜନଶୁଣାଣି ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିକୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରଧର ମଲ୍ଲିକଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଦଶମନ୍ତପୁର ବ୍ଲକର ନୂତନ ବିଡିଓ ଭାବେ ଯୋଗଦାନ କରୁଥିବା ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ ଯୋଗଦେଇ ବିଭିନ୍ନ ସମସ୍ୟାଗୁଡ଼ିକର ପରଖିଥିବାର ଦେଖିବାକୁ ମିଳିଥିଲା। ଏହି ଅଭିଯୋଗ ଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସମସ୍ୟାଗୁଡ଼ିକ ଆସିଥିବା ଓ ଏହାର ସମସ୍ୟାର ସମାଧାନ କରିବା। ମୁଖ୍ୟ ଅତିଥି ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ ସ୍ୱାସ୍ଥ୍ୟ ଉପରେ କିଛି ଅଭିଭାଷଣ ରଖିଥିଲେ। ଏହି ଅଭିଯୋଗ ଶୁଣାଣିରେ ସମସ୍ତ ବିଭାଗୀୟ ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଅଭିଷେକ ସରଙ୍ଗୀ, ବିଏସ୍ଏସ୍ଓ ଗୌରାଙ୍ଗ କୁମାର କୁଁୱର, WBWEO Pradeep Nayak, ଜେଇ ବିସ୍ମିତା ନାୟକ, ଜିପିଓ ସ୍ମୃତିରଞ୍ଜନ ନାୟକ, ସରପଞ୍ଚ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାଗଣ ଇତ୍ୟାଦି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ ପିଓ ସୁଶାନ୍ତ ଶତପଥୀ, ଯୋଗାଣ ସହାୟକ ଫିରୋଜ ଏବଂ ସ୍ଥାନୀୟ ସରପଞ୍ଚ ଆନନ୍ଦ ନାୟକ। ଏହାପରେ ଅଭିଯୋଗ ଶୁଣାଣି ସମାପ୍ତ କରାଯାଇ ସେହି ଗାଁ ଓ ସାହିରେ ଚାଲିଥିବା କାମ ଦେଖିବା ପରେ ନିକଟସ୍ଥ ଛାତ୍ରାବାସ ଯାଇ ବିଭିନ୍ନ ସମସ୍ୟାଗୁଡ଼ିକର ସମସ୍ୟା ସମୀକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଏହାପରେ ସିଧାସଳଖ ତାମିଲ ଗ୍ରାମକୁ ପରିଦର୍ଶନ କରି ବ୍ଲକ କାର୍ଯ୍ୟାଳୟଠାରେ ଆସିଥିବାର ଦେଖିବାକୁ ମିଳିଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.